ଯେତେବେଳେ ସେମାନେ ଘରକୁ ଆସିଲେ, ଆପଣ କ'ଣ କରୁଥିଲେ?
ବ୍ରେକଫାଷ୍ଟ କରି ସମସ୍ତେ ଘରୁ ଗଲା ପରେ ମୁଁ ଏକା ଥିଲି। ହଠାତ୍ କଲିଂ ବେଲ୍ ବାଜିଲା।
Sangram, Special Task Force, Odisha Police. Mrs Patnaik, ଆପଣ ସେମାନଙ୍କ ସହ ଏତେ ଟାଇମ୍ ବିତେଇଲେ, What do you think, ସେମାନେ କ'ଣ କ୍ରିମିନାଲ ପରି ଲାଗୁଥିଲେ?
Criminal? I don't know. Help me.
Hello, hi, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିଲିଜ୍ ହେଇଯାଇଛି ଛୋଟ ଟିଜରଟି ଅତିଥିର। ଏବଂ ଏହି ମୁଭିଟି ଆପଣମାନଙ୍କୁ ଏକ ଭିନ୍ନ ଧାରଣାର ଷ୍ଟୋରି ସହିତ ଦେଖିବାକୁ ମିଳିବ, ଯାହାକି ଅତିଥିରେ ଆପଣମାନଙ୍କୁ ନଜର ଆସିବ ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ସହିତରୁ ନଜର ଆସିବ ଏହି ଓଡ଼ିଆ ମୁଭିଟି, ଯାହାକି ଏହି ମୁଭିରେ ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଦିବ୍ୟ ଦିଶା ଏବଂ ତାଙ୍କ ସହିତ ଅନୁ ଚୌଧୁରୀ, ମନୋଜ ମିଶ୍ର ଆଦି କଳାକାରକୁ ଦେଖିବାକୁ ପାଇବେ ଏହି ମୁଭିରେ। ଯାହାକି ଏହି ମୁଭିର ଲୁକ୍ ସହିତରୁ ଏହି ମୁଭିର ଯାହାକି ଟିଜରଟି ମୁଁ ଦେଖିଲି ଏବଂ ଟିଜରଟି ଦେଇ ଲାଗୁଛି ଯେ ଓଡ଼ିଆର ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ସହିତ ନେଇ ଆସିଛନ୍ତି ଏହି ମୁଭିଟି। ଏହି ମୁଭିରେ ଆପଣମାନଙ୍କୁ ଷ୍ଟୋରି ପୁରା କ୍ଲାଇମ୍ୟାକ୍ସ ଭାବରେ ଦେଖାଯାଇଛି। ଦିବ୍ୟଦିଶା ମହାନ୍ତିଙ୍କର ଲୁକ୍ ଏବଂ ଅନୁ ଚୌଧୁରୀଙ୍କର ଡାଇଲଗ୍ ସହିତରୁ ଗୋଟିଏ କୁନି କଳାକାର, ଯାହାକି ପିହୁ ରିଲିଜ୍ ହେଇଥିଲା ଜି ସାର୍ଥକରେ, ସେଇ ମୁଭିରେ ବହୁତ ହି ଭଲ ଆକ୍ଟିଂ ଦେଖାଇଥିଲେ ଏହି କୁନି କଳାକାର। ଏବଂ ଏହି ତଥ୍ୟ ବା ଅତିଥିରେ ଆପଣମାନଙ୍କୁ ନଜର ଆସିବେ ସେହି କୁନି କଳାକାର। ଏବଂ ଏହି ମୁଭିରେ ଆପଣମାନଙ୍କୁ ଚୁଲବୁଲି ନାୟିକା ବା ଚାଲ ଟିକେ ଦୁଷ୍ଟ ହେବାର ଆକ୍ଟର ନାୟିକା ନଜର ଆସିଛନ୍ତି। ବହୁତ ହି ଭଲ ଡାଇରେକ୍ସନରେ ବନିଛି ଏହି ମୁଭିଟି। ଏବଂ ଏହି ମୁଭିର ଯାହାକି ମେନ୍ ଆକ୍ଟର ଆପଣମାନଙ୍କୁ ନଜର ଆସିବେ ବା କ୍ଲାଇମ୍ୟାକ୍ସ ଆକ୍ଟର ଗୋଟିଏ ପୁଲିସ ଚରିତ୍ରରେ ନଜର ଆସିବେ ମନୋଜ ମିଶ୍ର। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ଲାଗିବ। ଆଣ୍ଡ ତାର ତ ଷ୍ଟୋରି ବହୁତ ହି ଭଲ ଅଛି, ଗୋଟେ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଅଛି। ତ ଦେଖିବାର ବାକି ରହିଲା ମୁଭିଟି କେତେ ହିଟ୍ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଟ୍ରେଲରଟି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।